ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷାର ପରିମାଣ ଆଜି ଅଧିକ ରହିବ, ଆସନ୍ତାକାଲି ବର୍ଷାର ପରିମାଣ କମିବ। ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଏକ ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି। ତ କ'ଣ ଲେଟେଷ୍ଟ ଅପଡ଼େଟ୍ ଏଥିରେ ଅଛି ଆଉ ବାତ୍ୟା ଭାମକୋ ଯାହାକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, କ'ଣ ଏଥିରେ ବଡ଼ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଗତକାଲିଠାରୁ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ମଧ୍ୟ ପାଗ ମେଘୁଆ ରହିଛି। ଆଜି ମଧ୍ୟ ସେମ୍ ସେଇଆ ଦେଖିବା ପାଇଁ ଆପଣମାନେ ପାଉଥିବେ। ଆପଣ ସମସ୍ତେ ଯେମିତି ଜାଣନ୍ତି, ପାଗ ମେଘୁଆ ରହିଲେ ଥଣ୍ଡାର ପରିମାଣ କମିଯାଏ। ଶୀତଦିନେ ଯେତେ ଟାଣ ଖରା ହେବ, ରାତିରେ ଥଣ୍ଡା ଅଧିକ ପଡ଼େ। ଓକେ, ତା ଛଡ଼ା ପ୍ରଥମେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲା। ଏ ପାଞ୍ଚଟି ଜିଲ୍ଲାମାନଙ୍କରେ ଆଜି ବର୍ଷା ହେବାର ସମ୍ଭାବନା ଅଛି। ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, ତାମାନେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେମିତି ଆସନ୍ତାକାଲି କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଶନିବାର, ରବିବାର ଆଉ ସ୍ପେଶିଆଲି ସୋମବାର ପାଖରୁ ହାଡ଼ ଭଙ୍ଗା ଜାଡ଼, ତାମାନେ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। କାରଣ ଆପଣ ସମସ୍ତେ ଜାଣନ୍ତି, ଲାନିନା ପ୍ରଭାବରେ ଏଥର ଥଣ୍ଡାର ପରିମାଣ ମଧ୍ୟ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଶୀତ ଆରମ୍ଭରୁ ହିଁ ପାରଦ 9 ଡିଗ୍ରୀ ପାଖାପାଖି ମଧ୍ୟ ହୋଇଯାଇଛି। ଯେମିତିକି ଆପଣଙ୍କର ଫୁଲବାଣୀର ଦାରିଙ୍ଗବାଡ଼ି ହେଉ କିମ୍ବା ସୋନପୁର ହେଉ, କୋରାପୁଟ, ତା ଛଡ଼ା ଅନୁଗୁଳ, ଏମିତି ପାଖାପାଖି 10ରୁ 11ଟି ସହରମାନଙ୍କରେ ଶୀତ ଆରମ୍ଭରୁ ହିଁ 10 ଡିଗ୍ରୀ ପାଖାପାଖି ପାରଦ ହୋଇଯାଇଥିଲା। କିଛି କିଛି ସ୍ଥାନରେ 9.2 ଡିଗ୍ରୀ, 9.5 ଡିଗ୍ରୀ ମଧ୍ୟ ପାରଦ ଖସି ଆସିଛି। ଆଉ ଆଗକୁ ସୋମବାର, ମଙ୍ଗଳବାର ଠାରୁ ଶୀତର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବାତ୍ୟାକୁ ନେଇକି ଆପଣମାନେ ମ୍ୟାକ୍ସିମମ୍ ଭିଡ଼ିଓ ଦେଖିବା ପାଇଁ ପାଉଥିବେ ଡେଲି ସକାଳେ କି ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆମ ଓଡ଼ିଶା ଉପରେ ଏପର୍ଯ୍ୟନ୍ତ କୌଣସି ବାତ୍ୟାର ଭୟ ନାହିଁ। କିଛି ୟୁଟ୍ୟୁବର ମାନେ ସକାଳୁ ସକାଳୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଦେଇକି ଗୋଟେ ଲେଖି ଦେଉଛନ୍ତି। କିଛି ବି ସେମିତି ବାତ୍ୟା ଭୟ ନାହିଁ। ବାତ୍ୟା ଭାମକୋ ଯାହାକି ଫିଲିପାଇନ୍ସ ଆଡ଼କୁ ଏକ ଘୂର୍ଣ୍ଣିଝଡ଼ କେବଳ ଯାଉଛି। ଘୂର୍ଣ୍ଣିଝଡ଼ଟି ଫିଲିପାଇନ୍ସରେ ପାଲାଓ ଦ୍ୱୀପରେ ଯାଇକି ସ୍ଥଳଭାଗ ଛୁଇଁବ। ବିଶେଷ କିଛି କ୍ଷୟକ୍ଷତି ସେଠି ବି ହେବ ନାହିଁ। ଓକେ, ତା ଛଡ଼ା ଯେଉଁ କୁହାଯାଉଛି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ବାତ୍ୟାରେ ପରିଣତ ହେବ, ଏମିତି କିଛି ବି ନୁହେଁ। ଲଘୁଚାପ ସୃଷ୍ଟି ହେବାର ମାସେ ଆଗରୁ କୌଣସି ଅପଡ଼େଟ୍ ଆସେନି କି ଲଘୁଚାପଟି ସୃଷ୍ଟି ହେଇଯିବ। ଲଘୁଚାପ ସୃଷ୍ଟି ହେବାର ମ୍ୟାକ୍ସିମମ୍ 7ରୁ 8 ଦିନ ପୂର୍ବରୁ ଜଣାପଡ଼େ କି କୌଣସି ଏକ ସି ସର୍ଫେସ୍ରେ ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହୁଏ। ତାପରେ ପରେ ଯାଇକି କ'ଣ ହୁଏ ନା ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ସେମିତି କିଛି ବି ଅପଡ଼େଟ୍ ନାହିଁ, ଭୟଭୀତ ହେବା କୌଣସି ବି ଆବଶ୍ୟକ ନାହିଁ। ଆମ ଓଡ଼ିଶା ଉପରେ କୌଣସି ବି ବାତ୍ୟା ଭୟ ନାହିଁ। ଯେତେବେଳେ ଲଘୁଚାପ କିମ୍ବା ବାତ୍ୟାର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିବେ, ଅମ୍ଳାନ ନାୟକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିବେ। ସେଠୁ ଆପଣମାନେ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଆଉ ସବୁଠୁ ବଡ଼ କଥା କି ସତ ଅପଡ଼େଟ୍ ଆପଣମାନେ ପାଇବେ। ଆପଣଙ୍କ ଏରିଆର ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି? ପାଗ ମେଘୁଆ ଅଛି ନା ଥଣ୍ଡାର ପରିମାଣ ଅଧିକ ଅଛି କି ବର୍ଷା ହେଉଛି? ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।